ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱ ମାନବର ଏକ ବିସ୍ମୟ ଦେବତା। ସେ ହେଉଛନ୍ତି ଜ୍ୟୋତିରୂପ ପରମବ୍ରହ୍ମ। ଶ୍ରୀ ଜଗନ୍ନାଥ ବେଦାନ୍ତର ପରମବ୍ରହ୍ମ, ଯୋଗୀର ପରମେଶ୍ୱର, ଭକ୍ତର ସେ ଭଗବାନ। ତେବେ ଶ୍ରୀ ଜଗନ୍ନାଥଙ୍କୁ ଜାତି, ଧର୍ମ, ବର୍ଣ୍ଣ ଓ ନିର୍ବିଶେଷରେ ସମସ୍ତେ ପୂଜା କରିବା ଦେଖାଯାଏ। ହିନ୍ଦୁମାନେ ଜଗନ୍ନାଥଙ୍କ ଧାମକୁ ଏକ ପବିତ୍ର ତୀର୍ଥକ୍ଷେତ୍ର ଭାବେ ମଣିଥାନ୍ତି। ଏହା ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଚାରିଧାମ ମଧ୍ୟରେ ଏକ ପ୍ରଧାନ ଧାମ ଭାବେ ବିବେଚନା କରାଯାଏ। ସତ୍ ଚିତ୍ ଆନନ୍ଦର ସ୍ୱରୂପ ଜଗନ୍ନାଥ ହେଉଛନ୍ତି ଓଙ୍କାର ବ୍ରହ୍ମ, ଓଁ ନିରାକାର ବ୍ରହ୍ମ ସ୍ୱରୂପ। ନିର୍ଗୁଣ ବ୍ରହ୍ମଙ୍କର ସଗୁଣ ସ୍ୱରୂପ ହିଁ ଜଗନ୍ନାଥ। ସର୍ବବ୍ୟାପୀ ନିରାକାର ପରମ ବ୍ରହ୍ମ। ଶ୍ରୀକ୍ଷେତ୍ରରେ ଦାରୁବ୍ରହ୍ମ ପରମେଶ୍ୱର ଜଗତର ନାଥ ଜଗନ୍ନାଥ ରୂପେ ପୂଜା ପାଉଛନ୍ତି। ହେଲେ ମନରେ ପ୍ରଶ୍ନ ଉଙ୍କି ମାରେ, ରତ୍ନ ସିଂହାସନରେ ବିରାଜିତ ଦାରୁବ୍ରହ୍ମ ଅନ୍ୟ କେଉଁ କାଠରେ ନିର୍ମାଣ ନ ହୋଇ କେବଳ ନିମ୍ବ କାଠରେ କାହିଁକି ନିର୍ମାଣ ହୋଇଥାନ୍ତି? ନବକଳେବର ସମୟରେ ନିମ୍ବ କାଠକୁ ହିଁ କାହିଁକି ଚୟନ କରାଯାଇଥାଏ? ଏହା ପଛରେ ରହିଛି ଗୂଢ଼ ରହସ୍ୟ। ପୌରାଣିକ କଥାବସ୍ତୁ ଅନୁଯାୟୀ ତ୍ରେତୟା ଯୁଗରେ ରାଜା ବାଳି ଓ ସୁଗ୍ରୀବ ଦୁଇ ଭାଇଙ୍କ ଯୁଦ୍ଧ ଚାଲିଥାଏ। ସେହି ସମୟରେ ପ୍ରଭୁ ଶ୍ରୀରାମ ଏକ ଗଛ ପଛରେ ଲୁଚି ରହି ରାଜା ବାଳିଙ୍କୁ ଶର ନିକ୍ଷେପ କରିଥିଲେ। ପ୍ରଭୁ ଶ୍ରୀରାମ ଲୁଚିକି ମାରିଥିବାରୁ ବାଳିଙ୍କୁ କ୍ଷମା ପ୍ରାର୍ଥନା ମାଗିଥିଲେ। ବାଳି ରାଜା କ୍ରୋଧିତ ହୋଇ ଶ୍ରୀରାମଙ୍କ ପାପୁଲି ନ ରହୁ ଏବଂ ଯେଉଁ ବୃକ୍ଷ ଶ୍ରୀରାମଙ୍କୁ ଲୁଚେଇଥିଲା ସେ ବୃକ୍ଷର ସମସ୍ତ ଅଂଶ ପିତା ହୋଇଯାଉ ବୋଲି ଅଭିଶାପ ଦେଇଥିଲେ। ବାଳିରାଜାଙ୍କ ଅଭିଶାପ ପାଇ ନିମ୍ବ ବୃକ୍ଷ ଶ୍ରୀରାମଙ୍କୁ ପ୍ରାର୍ଥନା କରିଥିଲେ। କହିଥିଲେ, ହେ ପ୍ରଭୁ, ଆପଣ ମୋ ପଛରେ ଲୁଚିକରି ବାଳିରାଜାଙ୍କୁ ମାରିଲେ, ଏଥିରେ ମୋର କ'ଣ ଭୁଲ ରହିଲା ଯେ ମୋତେ ଏଭଳି ଦଣ୍ଡ କାହିଁକି ଦେଲେ? ନିମ୍ବର ଆକୁଳ ନିବେଦନ ଶୁଣି ଶ୍ରୀରାମ କହିଲେ, ତୁମେ ସିନା ଅଭିଶାପରେ ପିତା ହୋଇଗଲ, ହେଲେ କଳିଯୁଗରେ ତୁମରି କାଠରେ ମୋ ବିଗ୍ରହ ନିର୍ମାଣ କରାଯିବ ଆଉ ସମଗ୍ର ମାନବ ଜାତି ତୁମକୁ ପୂଜା କରିବେ। ସେଥିପାଇଁ ତ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ବିଗ୍ରହ ନିମ୍ବ କାଠରେ ନିର୍ମାଣ କରାଯାଏ। ନିମ୍ବକୁ ଅତି ପବିତ୍ର ବୋଲି ମନେ କରାଯାଏ। ସମସ୍ତେ ନିମ୍ବ ବୃକ୍ଷକୁ ପୂଜା ମଧ୍ୟ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।